ତମର କେହି ଗର୍ଲଫ୍ରେଣ୍ଡ ଅଛି ନା ଭାଇ?
ଅଛନ୍ତି ଭାଇ, କିନ୍ତୁ ମୁଁ କହିପାରିବିନି ଆଜି।
କଣ କହିପାରିବୁ ନାହିଁ?
ପରେ କହିବି।
ପରେ ମାନେ କେତେବେଳେ?
ପରେ ମାନେ
ପିଇ ସାରିଲା ପରେ। ଭାଇ, ଗୋଟେ ମାନେ ଝିଅ ଆସିବ ଯେମିତି, କଣ କହିମି, ଗୋଟିଏ ଚାଉଳରେ ଗଢା ହେଇଥିବ ସିଏ, ଗୋଟେ ମିଆଁ ଖଲିଫା ଭଳିଆ।
Ladies and gentlemen, are you ready?
ତ ଷ୍ଟାର୍ଟ କରିବା ମୁନାଲ ଭାଇ ତାଙ୍କ ଲାଇଫ।
ଆଉ କାହାଠୁ ଷ୍ଟାର୍ଟ କର।
ହଉ ଛାଡ଼, ମୁଁ କହୁଛି।
ମୁଁ ଜାଣିବି ବୁଝିଲେ।
ହ୍ୟାଲୋ ଭାଇ, ତ ଏଠି ବସି ଥିବେ ଆମ ପାଞ୍ଚ ହଁ।
ହାଇ ଗାଇସ୍।
Hello guys.
ସବୁ ଦେଖିପାରୁଥିବେ। ତ ଆଜି ମୋ ଲାଇଫ ଷ୍ଟୋରି ମୁଁ କହୁଛୁ। ଦେଖ ଭାଇ, ମୋ ଲାଇଫର ଗୋଟେ ଝିଅ ଚୋର ମାଗିଆ, ତା କଥା ଯେତେବେଳେ ମୁଁ ମନେ ମନେ ମୁଁ ପେକ୍ ଉଠାଏ ମାଗିଆ, ମୁଁ ନହେଲେ ପେକ୍ କେବେ ଗଡ଼େଇ ନଥିଲି।
ସଦାବେଳେ ଫୋନ୍ ରଖ କହିବ।
ଏଁ? ହଁ।
ଭାଇ ଆମର ତାଙ୍କର ବ୍ରେକଅପ୍ ହେଇଗଲା, ମୁଁ ସେଥିପାଇଁ ବହୁତ ଦୁଃଖିତ। ସେଥିପାଇଁ ତାଙ୍କ ସହିତ ମୁଁ ବି ସେୟାର କରୁଛି ଆଉ ଚାହୁଁଛି କି ଭାଇର ଜଲ୍ଦି ରିଲେସନସିପ୍ରେ କିଏ ଆସୁ ଆଉ ତାଙ୍କେ ହ୍ୟାପି ରହନ୍ତୁ, ଅଲ୍ ଲାଇଫ୍ ତାଙ୍କର ଜିଏଫ୍ ରହୁ।
ଗୋଟେ ମିଆଁ ଖଲିଫା ଭଳିଆ।
ଭାଇ କିଛି କହିବା ଚାହୁଁଛନ୍ତି?
ଭାଇ, ଗୋଟେ ମାନେ ଝିଅ ଆସିବ ଯେମିତି, କଣ କହିମି, ଗୋଟିଏ ଚାଉଳରେ ଗଢା ହେଇଥିବ ସିଏ।
ଗୋଟେ ଚାଉଳର ଗଡ଼ା ସୁନ୍ଦର ଝିଅ।
ଏଁ? ହଁ, ଗୋଟେ ଚାଉଳରେ ଗଢା ସୁନ୍ଦରୀ ଝିଅ। ତମର କେହି ଗର୍ଲଫ୍ରେଣ୍ଡ ଅଛି ନା ଭାଇ?
ଅଛନ୍ତି ଭାଇ, କିନ୍ତୁ ମୁଁ କହିପାରିବିନି ଆଜି।
କଣ କହିପାରିବୁ ନାହିଁ?
ପରେ କହିବି।
ପରେ ମାନେ କେତେବେଳେ?
ପରେ ମାନେ
ପିଇ ସାରିଲା ପରେ। ଭାଇ ପିଇ ସାରିଲା ପରେ କହିବେ। ଦେଖିପାରୁଥିବେ, ମାଗିଆ ଗ୍ଲାସ୍ ଖାଲି କରିଦେଇ ସାରିଲାନି।
ଭାଇ ପିଇ ସାରିଲା ପରେ କହିବେ। ଫାଷ୍ଟ ଆମର ମନୋଜ ଭାଇ କହିବେ, କିଛି କହିବାକୁ ଚାହୁଁଛନ୍ତି, ଆଉ ତାପରେ
ଭାଇ, ଗୋଟେ ଝିଅଟା କଲ୍ କରିଛି, ଫାଷ୍ଟ ତା ସାଙ୍ଗରେ ଟିକେ କଥା ହେଇଯିବ।
କଥା ହେଇଯିବା।
ମାଗିଆ। ଯିଏ ଯାଉଛି ଯାଉ, ତାକୁ ଦିଅନି ବାହୁ, ସେ କଣ ମାନବ। ହ୍ୟାଲୋ।
आप जिस व्यक्ति से बात कर रहे हैं, उन्होंने
ମାଗିଆ।
କମ୍ପ୍ରେସନ୍ ହେଲା, କମ୍ପ୍ରେସନ୍ ହେଲା।
होल्ड पर रखा है, कृपया
ଯାହାକୁ ମାରେ ମାଗି, ଆମେ କାହାକୁ ଡରେ ସିନା। Hello, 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 hello. ଭାଇମାନେ ବୁଝିପାରୁଥିବେ, ନମ୍ବରଟା କହିଦେଇଥାନ୍ତି ମାଗିଆ। ସରି, ହ୍ୟାଲୋ। ମାଗିଆ କିଏ ବେ?
ସେ ପିଙ୍କି।
କିଏ ପିଙ୍କି?
ଯଦି ଦେଇଥିଲେ ନମ୍ବର।
ଓହୋ, ଓ ସିଏ ତ ହିନ୍ଦୀ ଓଡ଼ିଆ ବୁଝିପାରିବେନି ନା, ତାହେଲେ ମାଗିଆ କିଏ?
ଖୋଲ, ଏଟା ଖୋଲ, ଏଟା ଖୋଲ, ମୁଁ କିଛି କହିବି ତା ଦେହରେ କଥା ହେବାକୁ ଚାହୁଁଛି। ଏଟା ନା।
ହୁଁ। ତ ଭାଇମାନେ,